ସୁପ୍ରଭାତ ପିଲାମାନେ, ଆମେ ଗତକାଲି ମାନସାଙ୍କର ଶତକଡ଼ାର 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ବୁଝିଥିଲେ। ଆଜି 8 ନମ୍ବରରୁ ପଢ଼ିବା। ପ୍ରଥମେ ଦେଇଛି 120 ଟଙ୍କାର 75 ଶତକଡ଼ା କେତେ? 120 ଟଙ୍କାର ର ମାନେ ଗୁଣନ। ତେଣୁ 8 ନମ୍ବର ବୁଝିବା। 120 ଟଙ୍କାର ଅର୍ଥାତ୍ 120 ଟଙ୍କାର ମାନେ ଗୁଣନ 75 ଶତକଡ଼ା। 75 ଶତକଡ଼ାକୁ ଭଗ୍ନାଂଶ ରଖିଲେ କେତେ ହେବ ନା 75 ବିଭକ୍ତକ 100। ବର୍ତ୍ତମାନ କାଟିଦେବା ତାକୁ। ଇଏ ହେଲା ଲବ, ଇଏ ଲବ, ଇଏ ହର। ହରକୁ ଲବ ଦ୍ୱାରା କଟାଯିବ। ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା। 10ଟା 5 କଟିଲେ 5 ଦୁନେ, ଇଏ 5 କଟିଲେ 15, 15 ପଞ୍ଚା 75, ଦୁଇଟାକୁ 12 କଲେ 200। ତେଣୁ ଉତ୍ତର କେତେ ହେଲା? 1590 ବା 90 ଟଙ୍କା। ଯେହେତୁ ଏଇଟା ଟଙ୍କା ଥିଲା, ତେଣୁ ଟଙ୍କା ହେଲା। ଠିକ୍ ଦେଇଛି 13 ନମ୍ବର ସେମିତି 20। 13 ନମ୍ବର କ'ଣ ଦେଇଛି ନା 8 ନମ୍ବର ଗଲା, 9 ନମ୍ବର ଦେଖିବା। 13 ମିଟରର 25 ଶତକଡ଼ା। 13 ମିଟରର 13 ଗୁଣ 25 ଶତକଡ଼ା ମାନେ 25 ବିଭକ୍ତକ 100। 25ରେ 100ଟା କଟିଗଲେ 4 ହେଇଯିବ। ତାହେଲେ 4 ଆଉ 13 କଟିବନି, ତାହେଲେ ହେଲା 13 ବିଭକ୍ତକ 4। ତାକୁ ଆମେ କ'ଣ କରିବା ନା ଦଶମିକରେ ପ୍ରକାଶ କରିପାରିବା। 13କୁ ଆମେ 4 ହରିବା, 4 ତିରି 12, ଓହ୍ଲେଇଲା 1, ଦଶମିକ ପଡ଼ିଲା, ଶୂନ ବସିଲା। 4 ଦୁଲେ 8, ଓହ୍ଲେଇଲା 2, ଶୂନ ବସିଲା, 4 ପଞ୍ଚା 20। ତାହେଲେ 3.25 ମିଟର ବା 3 ମିଟର 25 ସେମି। ତାପରେ ଦେଇଛି 10 ନମ୍ବର, 5 ଘଣ୍ଟା 20 ମିନିଟର 20 ଶତକଡ଼ା। 5 ଘଣ୍ଟା 20 ମିନିଟ୍ ଦେଇଛି। 5 ଘଣ୍ଟା 20 ମିନିଟର 20 ଶତକଡ଼ା। ଏ ଯେଉଁ 5 ଘଣ୍ଟା 20 ମିନିଟଟା ଘଣ୍ଟା ଆଉ ମିନିଟ୍ ଏକକରେ ଅଛି, ଆମେ ତାକୁ କେବଳ ମିନିଟରେ ପ୍ରକାଶ କରିବା। କେତେ ହେବ ନା 5 ଘଣ୍ଟା ହେଲା 5 ଗୁଣା 60 ମିନିଟ୍ ମିଶାଣ 20, ତାହେଲେ 300 ମିଶାଣ 20, 320 ମିନିଟର 20 ଶତକଡ଼ା ବାହାର କରିବା। ଅର୍ଥାତ୍ 320 ଗୁଣନ 20 ବିଭକ୍ତକ 100। ଏ ଦୁଇଟା ଶୂନ, ଏ ଗୋଟେ, ଏଠୁ ଗୋଟେ, ଏଠୁ କଟିଗଲା। ତେଣୁ 32 ଦୁନେ 64 ମିନିଟ୍ ବା 1 ଘଣ୍ଟା 04 ମିନିଟ୍। ଠିକ୍ ସେମିତି ଦେଇଛି 11 ନମ୍ବର, ହରି ଇଂରାଜୀରେ 80ରୁ 60 ପାଇଲା, ତେବେ କେତେ ଶତକଡ଼ା ମାର୍କ ପାଇଲା? ଯେତେବେଳେ ଆମ ଶତକଡ଼ା କାଲକୁଲେସନ୍ ହୁଏ ଆମର ପ୍ରଗତି ପତ୍ରରେ, ସେ 80ରୁ 60 ପାଇଲା ମାନେ 60 ବିଭକ୍ତକ 80। ଶତକଡ଼ା ପ୍ରକାଶ କରିବା ମାନେ ଗୁଣିବା 100ରେ, ଭଗ୍ନାଂଶକୁ ଶତକଡ଼ା ପ୍ରକାଶ କରୁଛି, ତେଣୁ ଗୁଣା ହେବ 100। ଶୂନକୁ ଏ ଶୂନ କାଟିପାରିବା ଆମେ। 8କୁ କାଟିବା 2ରେ, ଇଏ 2ରେ କଟିବ, 2 ତିରି 2 ଚଉ। ବର୍ତ୍ତମାନ 4 100ଟା କଟିଯିବ, ହେବ 25। ତାହେଲେ 25 ତିରି 75 ଶତକଡ଼ା। ତାପରେ 12 ନମ୍ବର, ଗୋଟେ ବଗିଚାର ଗଛ ସଂଖ୍ୟାର 66.2 ବିଭକ୍ତକ 3 ଅଂଶ ନଡ଼ିଆ ଗଛ ଓ ଅବଶିଷ୍ଟ ଆମ୍ବ ଗଛ। ଯଦି ଆମ୍ବ ଗଛ ସଂଖ୍ୟା 24 ହୁଏ, ତେବେ ନଡ଼ିଆ ଗଛ ସଂଖ୍ୟା କେତେ? ତାହେଲେ ସମୁଦାୟ ଗଛର ନଡ଼ିଆ ଗଛ କେତେ? ନଡ଼ିଆ ଗଛ ହେଉଛି 66.2 ବିଭକ୍ତକ 3 ଶତକଡ଼ା ଏବଂ ଆମ୍ବ ଗଛ ସଂଖ୍ୟା ଦେଇଦେଇଛି। ଆମ୍ବ ଗଛ କେତେ ନା 24। ତାହେଲେ ଆମ୍ବ ଗଛ ଶତକଡ଼ା ହେଲେ କେତେ ହେବ? ସମୁଦାୟ ଶତକଡ଼ା, ସମୁଦାୟ ହେଲା ମୋଟ ହେଲା 100। ମୋଟ 100ରୁ ଯଦି 66.2 ବିଭକ୍ତକ 3 ଅଂଶ ନଡ଼ିଆ ଗଛ ହେଉଛି, ତାହେଲେ ଆମେ କ'ଣ କରିବା ନା କେତେ ଶତକଡ଼ା ଆମ୍ବ ଗଛ ଆମେ ଦେଖିବା। ତାହେଲେ ସମୁଦାୟ 100 ଫେଡ଼ାଣ 66.2 ବିଭକ୍ତକ 3 ବା 100 ଫେଡ଼ାଣ 66, ଇଏ ହେଲା ତିରି, 200 ବିଭକ୍ତକ 3 ସେ ସମାନ 3, 300 ଫେଡ଼ାଣ 200 ସେ 100 ବିଭକ୍ତକ 3। ତାହେଲେ 100 ବିଭକ୍ତକ 3 ବା 33.1 ବିଭକ୍ତକ 3 ଶତକଡ଼ା ହେଲା ଆମ୍ବ ଗଛ। ଯଦି ଆମେ କରିବା 100 ବିଭକ୍ତକ 3 ଶତକଡ଼ା ଶେଷ ମାନ 24, ତାହେଲେ ଏକ ଶତକଡ଼ା କେମିତି ବାହାରିବ ନା ଏକ ମାନେ କ'ଣ କରାଯାଏ? ହରାଯାଏ। 24 ହରଣ 100 ବିଭକ୍ତକ 3 ବା 24 ଗୁଣନ 3 ବିଭକ୍ତକ 3 ବିଭକ୍ତକ 100, ଶେଷ 72 ବିଭକ୍ତକ 100। 100 ଶତକଡ଼ା ମାନେ ସମୁଦାୟ 100 ଶତକଡ଼ା, କିମ୍ବା ଆମେ ଚାହିଁବା ଯଦି କରିପାରିବା, 6 ନଡ଼ିଆ ଗଛ ସଂଖ୍ୟା ଦେଇଛି, ନଡ଼ିଆ ଗଛ ସିଧା ବାହାର କରିଦେବା। 66.2 ବିଭକ୍ତ 3 ବା 200 ବିଭକ୍ତକ 3 ଶତକଡ଼ା ଶେଷମାନ ଏକ ଅନେକ ଗୁଣାଯିବ 72 ବିଭକ୍ତକ 100 ଗୁଣନ 200 ବିଭକ୍ତକ 3। 100 ଦୁନେ 3 କାଟିଲେ 24, 24 ଦୁନେ 48। ଏଇଟା ଧାରା ଅନୁସାରେ ଯଦି ଆମେ ସର୍ଟକଟ୍ରେ ବୁଝିବା, ନଡ଼ିଆ ଗଛ ହେଉଛି 66.2 ବିଭକ୍ତ 3 ମାନେ 3 ଭାଗରୁ 2 ଭାଗ। ଇଏ ହେଲା ନଡ଼ିଆ ଗଛ। ଏଇଟା କ'ଣ ନା ନଡ଼ିଆ ଗଛ। ବାକି ଆମ୍ବ ଗଛ ତାହେଲେ କେତେ ଭାଗ ହେବ? ଏକ ଭାଗ ହେବ। 3 ଭାଗ ଯଦି 2 ଭାଗ ନଡ଼ିଆ ଗଛ, ଆମ୍ବ ଗଛ ହେଲା ଏକ ଭାଗ। ଯଦି ଆମ୍ବ ଗଛ ଏକ ଭାଗକୁ ହେଉଛି 24, ତାହେଲେ ନଡ଼ିଆ ଗଛଟା କେତେ ଅଛି ନା 2 ଭାଗ ଅଛି। 2 ଭାଗଟା ହେବ 24 ଦୁନେ 48। ଏମିତି କଲେ ସହଜରେ ବୁଝିବା। ଏଇଟା ହେଲା ଧାରା ଅନୁସାରେ ଆମେ ବୁଝିବା। 66.2 ଭାଗ 3ଟା ହେଲା 3 ଭାଗରୁ 1 ଭାଗ। ଯେହେତୁ ଏଇଟା 200 ବିଭକ୍ତକ 3 ହେଉଛି, ତ 3 ଭାଗ ଯଦି ସରି 3 ଭାଗ 2 ଭାଗ, ତ 3 ଭାଗ 2 ଭାଗ ନଡ଼ିଆ ହେଉଛି, ତାହେଲେ ବାକି ଅବଶିଷ୍ଟ ଆମ୍ବ ମାନେ ଏକ ଭାଗ, ଏକ ଭାଗକୁ 24 ଆମ୍ବ। ତେଣୁ 2 ଭାଗ ହେଲା ନଡ଼ିଆ ଗଛ, 24 ଦୁନେ 48। ତାପରେ ଦେଇଛି 13 ନମ୍ବର, ହରି ନିଜ ପାଖରେ ଥିବା ଟଙ୍କାର 12.1 ବିଭକ୍ତ 2 ଖର୍ଚ୍ଚ କରିସାରିବା ପରେ ତା ପାଖରେ 70 ଟଙ୍କା ରହିଲା, ତେବେ ପ୍ରଥମେ ତା ପାଖରେ କେତେ ଟଙ୍କା ଥିଲା? ଏଇଟା ସେମିତି ବୁଝିବା। ତାହେଲେ ଖର୍ଚ୍ଚ କେତେ କରିଛି ନା 12.1 ବିଭକ୍ତକ 2 ଶତକଡ଼ା ବା 25 ବିଭକ୍ତକ 2 ଶତକଡ଼ା। 25 ବିଭକ୍ତ 2 ଶତକଡ଼ା ସମୁଦାୟ 8 ଭାଗରୁ 1 ଭାଗ, କାରଣ 25ଟା ହେଲା ଶତକଡ଼ାରୁ କଲେ 4 ଭାଗ 1 ଭାଗ, 25 2 ମାନେ ତାର ଅଧା, ଅର୍ଥାତ୍ 8 ଭାଗ 1 ଭାଗ। ତା ପାଖରେ ବଳୁଛି କେତେ ନା 70 ଟଙ୍କା ବଳିଲା। ତେଣୁ ଯେଉଁ 70 ଟଙ୍କା ଯେଉଁ ବଳି ପଡ଼ୁଛି ସେଇଟା ଅବଶିଷ୍ଟ ମାନେ ଇଏ ହେଲା 7 ଭାଗ। 8 ଭାଗକୁ ଯଦି ଇଏ 1 ଭାଗ ହେଲା, ତାହେଲେ 8 ଭାଗକୁ 7 ଭାଗ ତାର ହେଲା ବଳୁଛି। ଖର୍ଚ୍ଚ କରୁଛି 1 ଭାଗ, ବଳୁଛି ତାର 7 ଭାଗ। ତାହେଲେ ପ୍ରଥମେ ଥିଲା ମାନେ ପ୍ରଥମେ ସମୁଦାୟ 7 1 8 ଭାଗ ଥିଲା। ଏଇଠି ବାହାର କରିବା 1 ଭାଗକୁ 70 ହରଣ 7 10। ପ୍ରଥମେ ଥିଲା 8 ଭାଗ, 1 ଭାଗ ଖର୍ଚ୍ଚ କଲା, 7 ଭାଗ ବଳିଲା, ତାହେଲେ 8 ଭାଗକୁ ହେବ 10 ଗୁଣା 8 ଶେଷ 80। ଅର୍ଥାତ୍ ଖର୍ଚ୍ଚ କରିଛି ସିଏ 25 ବିଭକ୍ତ 2 ଶତକଡ଼ା, ଯେଉଁଟାକି 8 ଭାଗରୁ 1 ଭାଗ। ଯଦି 8 ଭାଗ 1 ଭାଗ ଖର୍ଚ୍ଚ କରିଛି, 8 ଭାଗ 7 ଭାଗ ରଖିଛି। 8 ଭାଗ 7 ଭାଗଟା ବା 7 ଭାଗର ମୂଲ୍ୟ 70, 1 ଭାଗ ମୂଲ୍ୟ 10। ଯଦି ସିଏ ସମୁଦାୟ ଦ୍ୱାରା ଖର୍ଚ୍ଚ 1 ଭାଗ ରଖିଛି 7 ଭାଗ, ଟୋଟାଲ ସେ ତାପରେ ପ୍ରଥମେ ଥିଲା 8 ଭାଗ, 8 ଭାଗକୁ ହେବ 8 ଗୁଣା 1 ଭାଗ ବା 8 ଦଶା 80। ତାପରେ ପଢ଼ିବା 14 ନମ୍ବର। ଗୋଟେ ଗ୍ରାମର ଲୋକ ସଂଖ୍ୟା 500, ପ୍ରତିବର୍ଷ ଲୋକ ସଂଖ୍ୟା 10,000 ବଢ଼େ, 2 ବର୍ଷ ପରେ କେତେ ଲୋକ ହେବେ? ଗ୍ରାମର ଲୋକ ସଂଖ୍ୟା କେତେ? 500। ପ୍ରତିବର୍ଷ 10 ଶତକଡ଼ା ବଢ଼େ, ତାହେଲେ ସେ ପ୍ରଥମ ବର୍ଷ ବଢ଼ିବେ କେତେ? 10 ଶତକଡ଼ା। ତାହେଲେ 500 ଗୁଣନ 10 ବିଭକ୍ତକ 100, ଦୁଇଟା ଶୂନ ଦୁଇଟା ଶୂନ କରିଦେଲା, ଅର୍ଥାତ୍ 50 ଜଣ ବଢ଼ିବେ। ତାହେଲେ ପ୍ରଥମ ବର୍ଷ କେତେ ହେବେ ଲୋକ ସଂଖ୍ୟା? ପ୍ରଥମ ବର୍ଷ ଗ୍ରାମର ଲୋକ ସଂଖ୍ୟା ହେବେ 500 ଥିଲେ 50 ବଢ଼ିଲେ, ଅର୍ଥାତ୍ 550। ଦ୍ୱିତୀୟ ବର୍ଷ କେତେ ବଢ଼ିବେ? ସେଇ 10 ଶତକଡ଼ା ବଢ଼ିବେ। କାହା ଉପରେ ନା 550 ଉପରେ। 550 ଗୁଣନ 10 ବିଭକ୍ତକ 100, ଇଏ ଗୋଟେ ଶୂନ ଗୋଟେ ଶୂନ, ଇଏ ଗୋଟେ ଶୂନ ଗୋଟେ ଶୂନ, 55 ଜଣ ବଢ଼ିବେ। କାହା ଉପରେ ବଢ଼ିବେ ନା 555 ଉପରେ ନା 550 ଉପରେ। ତା ଦ୍ୱିତୀୟ ବର୍ଷ କେତେ? ଦ୍ୱିତୀୟ ବର୍ଷ ଗ୍ରାମ ଲୋକ ସଂଖ୍ୟା କେତେ ହେବେ? ଥିଲେ 550 ମିଶାଣ 55, ସେମାନେ 605 ଜଣ। ଦ୍ୱିତୀୟ ବର୍ଷ ବେଳକୁ ଲୋକ ସଂଖ୍ୟା ହେବେ 2 ବର୍ଷ ପରେ 605 ଜଣ। ତାପରେ ଦେଖିବା 15 ନମ୍ବର। ଗତକାଲି ପୋଟଳ କିଲୋଗ୍ରାମ ପିଛା 12 ଟଙ୍କା ଥିଲା, ତାହେଲେ ପୋଟଳ ଥିଲା କେତେ? 12 ଟଙ୍କା ପର କିଗ୍ରା। ଆଜି ତାହା 15 ଟଙ୍କା ହେଇଛି। ଆଜି କେତେ? ଏଇଟା କାଲି ଥିଲା, ଆଜି ପୋଟଳ ଅଛି 15 ଟଙ୍କା କିଗ୍ରା ପିଛା। ତାହେଲେ କାଲି ଅପେକ୍ଷା ଆଜି କେତେ ଶତକଡ଼ା ବଢ଼ିଛି? ପ୍ରକୃତରେ କେତେ ଟଙ୍କା ବଢ଼ିଛି? କାଲି ଅପେକ୍ଷା ଆଜି 15 ଫେଡ଼ା 12, 3 ଟଙ୍କା ପର କିଗ୍ରା ପୋଟଳ ବଢ଼ିଛି।
ତାହେଲେ କାଲି ଥିଲା 12 ଟଙ୍କା, ଆଜି ଅଛି 15 ଟଙ୍କା, ଅର୍ଥାତ୍ କାଲିଠୁ ଆଜି 3 ଟଙ୍କା ଅଧିକ ପୋଟଳ ଦାମ ବଢ଼ିଛି। ଶତକଡ଼ା ବୃଦ୍ଧି କ'ଣ ହେବ ବା କେତେ ଶତକଡ଼ା ବଢ଼ିଛି ନା ବୃଦ୍ଧି ବିଭକ୍ତକ ମୂଳ ଦାମ, ଯେଉଁଟା ଯାହା ଉପରେ ବଢ଼ିଛି, ଗୁଣନ 100। ଅର୍ଥାତ୍ ତିନିଟା 12ରୁ ବଢ଼ିଛି ତିନିଟା, ତାହେଲେ 3 ବିଭକ୍ତକ 12 ଗୁଣନ 100। 3 ଚଉ 4 ଦେଲେ 25। ତାହେଲେ କେତେ ଶତକଡ଼ା ବଢ଼ିଛି ନା 25 ଶତକଡ଼ା ବା ଚାରି ଭାଗରୁ ଏକ ଭାଗ। ଯଦି 12 ଟଙ୍କା ଥିଲା, 12 ଚାରି ଭାଗ ତିନି ଭାଗ, ତାହେଲେ ତିନି ଭାଗ, 12 ଚାରି ହେଲା ଏକ ଭାଗ, ତେଣୁ ଚାରି ଭାଗରୁ ଏକ ଭାଗ, ତେଣୁ ଏକ ଭାଗ ବଢ଼ିଛି ଚାରି ଭାଗରୁ, ଅର୍ଥାତ୍ 25 ଶତକଡ଼ା ବଢ଼ିଛି। ଆମେ ଆଜି ଏତିକି ଯେଉଁ 15 ନମ୍ବର ପର୍ଯ୍ୟନ୍ତ କଲେ, ଘରେ ଆଉ ଟିକେ ଅଭ୍ୟାସ କରିବା, ଆଉ ଖାତାରେ ମଧ୍ୟ, ଖାତାରେ ସବୁ ଉଠେଇବା, କାରଣ ପରୀକ୍ଷା ଯଦି ପଡ଼ିବ ଏକୁ ଦେଖିକି ଆମେ ଅଭ୍ୟାସ ବି କରିପାରିବା। ପରୀକ୍ଷାରେ ପଡ଼ିଲେ ଆମେ ଠିକ୍ ଭାବେ ଉତ୍ତର କରିପାରିବା। ଧନ୍ୟବାଦ।